ତେବେ ଟର୍ଟଇଜ୍ ହେଉଛି ସିକ୍ୟୁରିଟିର ସିମ୍ବଲ। କେମିତି ନା ଯେତେବେଳକୁ ଟର୍ଟଇଜ୍ର କୌଣସି ଗୋଟେ ଲାଇଫ୍ରେ ପ୍ରୋବ୍ଲେମ୍ ଆସେ, ତ ଟର୍ଟଇଜ୍ କ'ଣ କରେ ନା ନିଜର ସେଲ୍ ଭିତରେ ନିଜକୁ ହେଉଛି ଲୁଚେଇ ଦିଏ। ତେଣୁକରି ଏହା ହେଉଛି ପ୍ରୋଟେକ୍ସନ୍ର ସିମ୍ବଲ। ତେବେ ଯଦି ଆପଣ ଘରେ କଇଁଚ ରଖୁଛନ୍ତି, ତେବେ ଜାଣନ୍ତୁ କି ଆପଣଙ୍କର ଘର ମଧ୍ୟ ପ୍ରୋଟେକ୍ଟ ହେଇକି ରହିବ। ବାହ୍ୟ ଶତ୍ରୁ ହଉ କିମ୍ବା ବାହାର ଲୋକଙ୍କ ଠାରୁ ହେଉଛି ଘର ହେଉଛି ସବୁବେଳେ ଆବଦ୍ଧ ହେଇକି ରହିବ। ମୁଁ ଆପଣଙ୍କୁ ଟର୍ଟଇଜ୍ ବିଷୟରେ ଯେଉଁଭଳି ବୁଝେଇବି, ମୁଁ ହୋପଫୁଲି ଭାବୁଛି କି ଏମିତି କେହି ବି ଆପଣଙ୍କୁ ଆଜି ପର୍ଯ୍ୟନ୍ତ ବୁଝେଇ ନଥିବେ। ଏହାର ଯଦି ବେନିଫିଟ୍ ଜାଣିଥିବେ, ତାହେଲେ ଆପଣ ମାର୍କେଟରୁ ଡେଫିନେଟଲି ଏହାକୁ କିଣିବା ପାଇଁ ପ୍ରୟାସ କରିବେ। ବହୁତ ଜଣ ଥାନ୍ତି, ସେମାନେ କ'ଣ କହନ୍ତି ନା ଆଜିକାଲି ଫ୍ୟାସନ୍ ହେଇଗଲାଣି, ଆଜିକାଲି ଟ୍ରେଣ୍ଡ ହେଇଗଲାଣି, ଏସବୁ କିଣିକି ଘରେ ରଖୁଛନ୍ତି, ଆମ ଯୁଗରେ କ'ଣ ଏସବୁ ଥିଲା, ଏଗୁଡ଼ା ସବୁ ବେକାର କଥା ଲୋ। ଏଇଭଳି ସବୁ ଡିସ୍କସନ୍ ମୁଁ ନିଜେ ଶୁଣିଛି ଆମ ଫ୍ରେଣ୍ଡସ୍ମାନଙ୍କ ଭିତରେ, ରିଲେଟିଭ୍ମାନଙ୍କ ଭିତରେ ମୁଁ ଏଇଭଳିଆ ଡିସ୍କସନ୍ ଶୁଣିଛି। ତେବେ ଯେତେବେଳକୁ ୟାର ରିସର୍ଚ୍ଚ ମୁଁ କଲି, ୟା ବିଷୟରେ ପଢ଼ିଲି ଆଣ୍ଡ ୟା ଭିତରେ ଏତେ ସାରା ପଜିଟିଭ୍ ନଲେଜ୍ ଆଉ ତଥ୍ୟ ପାଇଲି, ମୁଁ ଚାହିଁଲି କି ମୋର ଫ୍ରେଣ୍ଡସ୍ମାନଙ୍କ ସହିତ ଟର୍ଟଇଜ୍ ବିଷୟରେ ନିଶ୍ଚୟ ସେୟାର କରିବା ପାଇଁ। ତେବେ ଟର୍ଟଇଜ୍କୁ କୁହାଯାଏ ଇଏ ହେଉଛି ଦୀର୍ଘଜୀବୀ, କାରଣ ଆମର ଯେତିକି ବି ପ୍ରାଣୀ ଅଛନ୍ତି, ୟାର ବୟସ କାହାର 200 ବର୍ଷ, କାହାର 250 ବର୍ଷ, କାହାର 300 ବର୍ଷ। ତେବେ ଯେହେତୁ ଟର୍ଟଇଜ୍ ହେଉଛି ଲଙ୍ଗ ଲାଇଫ୍, ଲଙ୍ଗଜିଭିଟିର ପ୍ରତୀକ ଅଟେ, ତେବେ ଯଦି ଆମେ ଏହାକୁ ନିଜ ଘରେ ରଖୁଛନ୍ତି ନର୍ଥ ଡିରେକ୍ସନରେ ମୁହଁ କରିକି, ତେବେ କ'ଣ ହେଉଛି ନା ଆମ ଘରର ଲୋକଙ୍କର ଲାଇଫ୍ ସ୍ପାନ୍ ବଢ଼ିବ, ଆପଣଙ୍କର ଦୀର୍ଘ ଆୟୁ ହେବ କିମ୍ବା ଆପଣଙ୍କର କାର୍ମିକ ଷ୍ଟ୍ରକ୍ଚରରେ ଏତେ ମାତ୍ରାରେ ଗ୍ରୋଥ୍ ହେବ ଯେ ଯାହାଫଳରେ କରିଥିବା ପୂର୍ବ କର୍ମର ଫଳ ମଧ୍ୟ ମାଫ ହେଇଯିବ ଏବଂ ଆପଣଙ୍କର ଏଇ ଜନ୍ମର କର୍ମ ଭଲ ହେଇପାରିବ। ଯଦି ଆଜି ପର୍ଯ୍ୟନ୍ତ ଭୁଲ କାମ, ଖରାପ କାମ କରି ବି ଆସିଛନ୍ତି, ତେବେ କାର୍ମିକ ଷ୍ଟ୍ରକ୍ଚରରେ ଗ୍ରୋଥ୍ ହେବ ଏବଂ ଭଲ କାମ କରିବା ଆପଣ ନିଶ୍ଚୟ ଆରମ୍ଭ କରିବେ। ତେଣୁକରି ଟର୍ଟଇଜ୍ ଏଇ ୱେରେ ଆପଣଙ୍କର ଲାଇଫରେ ଇମ୍ପାକ୍ଟ ପକାଏ। ଯେହେତୁ ଏହା ଦୀର୍ଘ ଆୟୁର ପ୍ରତୀକ ଅଟେ, ତ ଆପଣ ଯଦି ଏହାକୁ ଘରେ ରଖୁଛନ୍ତି, ଆପଣଙ୍କର ଆୟୁଷ ମଧ୍ୟ ନିଶ୍ଚୟ ବଢ଼ିବ। ତ ଏଇ କଇଁଚ ହେଉଛି ଏତେ ମାତ୍ରାରେ ପାୱାରଫୁଲ୍ ଅଟେ। ଯଦି ଆପଣଙ୍କ ଘରେ ହେଲ୍ଥ ଇସ୍ୟୁ ଅଛି, ତେବେ ହେଲ୍ଥ ଇସ୍ୟୁ ପାଇଁ ଆପଣ ଗୋଟେ କ୍ରିଷ୍ଟାଲ ଟର୍ଟୋଇସ୍ ନେଇପାରିବେ। ଏବଂ ମନେ ରଖିଥାନ୍ତୁ, ଟର୍ଟୋଇସ୍କୁ କେବେ ହେଲେ ବି ଖାଲି ଏମିତି ରଖିଦେବେନି। ଟର୍ଟୋଇସ୍କୁ ଅଲୱେଜ୍ ତଳେ ଏକ ପାତ୍ର ରଖିବେ ଏବଂ ପାତ୍ରରେ କିଛି ପାଣି ରଖିବେ ଏବଂ ପାଣିରେ ଯେହେତୁ ଟର୍ଟୋଇଜ୍ ରହିବା ପାଇଁ କମ୍ଫର୍ଟେବୁଲ୍ ଫିଲ୍ କରେ, ତ ସବୁବେଳେ ପାଣି ଉପରେ ଟର୍ଟୋଇସ୍କୁ ରଖିବେ ଏବଂ ନର୍ଥ ଡିରେକ୍ସନରେ ମୁହଁ କରିକି ରଖିବେ, ଯାହାଫଳରେ କି ସେ ନର୍ଥ ଡିରେକ୍ସନରୁ ଯେଉଁ ଏନର୍ଜି ଆସେ, ପଜିଟିଭ୍ ଏନର୍ଜି ଆପଣଙ୍କ ଘର ଭିତରକୁ ପ୍ରବେଶ କରେ। ତ ଏହାକୁ ଆପଣ ଏଇ ଭଳି ଭାବରେ ବ୍ୟବହାର କରିପାରିବେ। ତ କ୍ରିଷ୍ଟାଲ ଟର୍ଟୋଇଜ୍ ଯଦି ଆପଣଙ୍କ ଘରେ ଦେହ ଖରାପ ହେଉଛି, ଘରେ ସବୁବେଳେ କାହାର ହେଲ୍ଥ ଇସ୍ୟୁ ରହୁଛି, ଘରେ ସବୁବେଳେ ପ୍ରୋବ୍ଲେମ୍ ରହୁଛି, ତାହେଲେ ହେଲ୍ଥ ପାଇଁ ଖାସ୍ କରିକି କ୍ରିଷ୍ଟାଲ ଟର୍ଟୋଇଜ୍ ଆପଣ ୟୁଜ୍ କରିବେ। ଆପଣ ଆଉ ବି ଗୋଟେ କାମ କରିପାରିବେ। ଗୋଟେ ପେପର ନେବେ, ପେପରରେ ଲେଖିବେ କି ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, କିମ୍ବା ଆପଣଙ୍କ ଘରେ ଯାହାର ବି ଦେହ ଖରାପ ଅଛି ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛି ଲେଖିଦେଇକି ଆପଣ ଯେଉଁ ଟର୍ଟୋଇଜ୍କୁ ଯେଉଁ ପାଣିରେ ରଖିବେ, ସେଇ ପାଣିରେ ସେଇ ଲେଖାକୁ ଆପଣ ଛାଡ଼ିଦେବେ। ଦେଖିବେ ଟର୍ଟୋଇଜ୍ ଆପଣଙ୍କର ହେଲ୍ଥକୁ ଠିକ୍ କରିବାର ଭାଇବ୍ରେସନ୍ ନର୍ଥ ଡିରେକ୍ସନରୁ ଟାଣି ହିଁ ଆଣିବ। ତ ଏହାକୁ ନର୍ଥ ଡିରେକ୍ସନକୁ ଫେସ୍ କରେଇକି ରଖିବେ, ଦେଖିବେ ଆପଣଙ୍କ ଦେହ କେତେ ଶୀଘ୍ର ଠିକ୍ ହେଇଯିବ। ତ ଟର୍ଟୋଇଜ୍କୁ ସର୍ଭାଇଭାଲର ପ୍ରତୀକ ମଧ୍ୟ କୁହାଯାଏ। କୁହାଯାଏ କି ଯେତେବେଳକୁ କଇଁଚ ହେଉଛି ଅଣ୍ଡା ଦିଏ, ତ ଅଣ୍ଡା ଦେଲା ପରେ ଯେତେବେଳକୁ ଛୁଆ ବଡ଼ ହୁଏ, ତ ଟର୍ଟୋଇଜ୍ ସେଇ ଛୁଆକୁ ଛାଡ଼ିକି ଚାଲିଯାଏ, ଏକୁଟିଆ ଛାଡ଼ିକି ଚାଲିଯାଏ ଏବଂ ଏଇ ଛୁଆ ଏକୁଟିଆ ମଧ୍ୟ ନିଜେ ନିଜକୁ ସର୍ଭାଇଭାଲ କରିପାରେ ଏବଂ ବର୍ଷ ବର୍ଷ, ଶହ ଶହ ବର୍ଷ ବଞ୍ଚିପାରେ। ତେବେ ଏହା ହେଉଛି ସିଗ୍ନିଫାଏ କ'ଣ କରେ ନା ଯେତେବେଳକୁ ଗୋଟେ ଅଣ୍ଡାରୁ ବାହାରୁଥିବା ଛୁଆ ଏକୁଟିଆ ରହିବା ଶିଖିଯାଉଛି, ତା ଭିତରେ ଏତେ ଷ୍ଟ୍ରେନ୍ଥ ଆଉ ଏତେ ମାତ୍ରାରେ ପଜିଟିଭିଟି ଗ୍ରୋ ହୁଏ, ସର୍ଭାଇଭାଲ, ଧୈର୍ଯ୍ୟ, ଏସବୁ ଜିନିଷ ଗୁଡ଼ା ଏତେ ମାତ୍ରାରେ ଡେଭଲପ୍ ହୁଏ କି ତା'ର ଲାଇଫ୍ ସ୍ପାନ୍ ସେତିକି ପାୱାରଫୁଲ୍ ହୁଏ ଏବଂ ସେ ସେତେ ଅଧିକ ଦିନ ବଞ୍ଚିପାରେ। ତ ଯଦି ଆପଣ ସର୍ଭାଇଭାଲ ଷ୍ଟେଜ୍ରେ ଅଛନ୍ତି, ଆପଣଙ୍କୁ ବହୁତ ଅସୁବିଧାରେ ଅଛନ୍ତି, ଲାଇଫ୍ରେ ସର୍ଭାଇଭ୍ କରିଯିବାକୁ ଚେଷ୍ଟା କରୁଛନ୍ତି, ତେବେ ଆପଣ ଯଦି ଏହାକୁ ଏକ ସୂଚନା ଆକାରରେ ନିଜ ଘରେ ରଖୁଛନ୍ତି ଟର୍ଟୋଇଜ୍କୁ, କଇଁଚକୁ, ତେବେ ଆପଣଙ୍କୁ ଡେଫିନେଟଲି ସର୍ଭାଇଭ୍ ମିଳିଯିବ, ଆପଣଙ୍କୁ ହେଲ୍ପ ମିଳିଯିବ। ଯଦି ଆପଣ ଗୋଟେ ହେଲ୍ପିଂ ହ୍ୟାଣ୍ଡ ଖୋଜୁଛନ୍ତି କି କିଏ ଆପଣଙ୍କୁ ସାହାଯ୍ୟ କରନ୍ତୁ, କିମ୍ବା ଆପଣ ନିଜେ ନିଜର ହେଲ୍ପିଂ ହ୍ୟାଣ୍ଡ ହେବାକୁ ଚାହୁଁଛନ୍ତି କିନ୍ତୁ ଆପଣଙ୍କର ଧୈର୍ଯ୍ୟ ରହୁନି, ତେବେ ଆପଣ ନିଜେ ନିଜ ପାଇଁ ସହାୟକ ହେଇପାରିବେ। ଆପଣଙ୍କୁ ସବୁ ଡାଇରେକ୍ସନ୍ ପଜିଟିଭଲି ଦେଖାଯିବ, ଯାହାଫଳରେ ଆପଣ ସକ୍ସେସଫୁଲ୍ ନିଶ୍ଚୟ ହେବେ।